ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ସେଇ 9ଟା ପାଖାପାଖି ହେବ। ମୋର ସକାଳ କାମଦାମ ସବୁ ସରିଯାଇଛି। ଗାଧୁଆ ପାଧୁଆ କରିକି ମୁଁ ବି ଠାକୁର ପୂଜା କରିକି ପଳେଇ ଆସିଛି। ଘର ପାଖରେ ଆସିକି ସମସ୍ତେ ପହଞ୍ଚିନି। କାହିଁକି କହୁଛି ନା 9ଟା ହେବ ବୋଲିକି, ଗେଲନର 9ଟା ବେଳେ ଟ୍ୟୁସନ୍ ଅଛି, ସେଇଥିପାଇଁକି। ତ ଭାଇ ଆଜି କ'ଣ ନା ନାତି ଛୁଆକୁ ଘିନିକି ପଳେଇ ଆସିଛନ୍ତି। ଆଉ ସକାଳେ ସମସ୍ତେ ନାତି ଛୁଆ ସାଙ୍ଗରେ ଖେଳୁଥିଲେ, ମୁଁ ତାର ଟିକେ ଭିଡ଼ିଓ କରିଥିଲି ଆଉ ମୁଁ ବି ତା ସାଙ୍ଗରେ କଥା ହେଉଥିଲି, ଖେଳୁଥିଲି। କିନ୍ତୁ ମୋର ଏପଟେ କାମ ଥିଲା ଯେହେତୁ, ସେଇଥିପାଇଁ କ'ଣ ନା ମୁଁ ଏପଟେ ପରିବାପତ୍ର ବି କଟାକଟି କରୁଥିଲି। 9ଟା କହୁଛି, 9ଟା ହେବ ନାହିଁ, ଭୁଲ 9ଟା କହିଥିଲି, 8ଟା ହେବ ବୋଲିକି। ଆଉ କେନା ସମୟ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିକି ସେଇ ସମୟରେ ଆସିଛି। ଆଉ ନାତି ଛୁଆ ବି ଆସିଛି, ସେଇଠି ନାତି ଛୁଆ ସାଙ୍ଗରେ ଖେଳୁଛେ, ସମସ୍ତେ ବସିକି ଖେଳୁଛେ। ଆଉ ମୁଁ ମୋ କାମରେ ନାଗିଛି, ଏପଟର ପରିବାପତ୍ର ବି କାଟୁଛି, ତାପରେ କ'ଣ ନା ନାତି ସାଙ୍ଗରେ ବି ଖେଳୁଛି। ଏଇରକମ କଥା ହେଇକି ପରିବାପତ୍ର କଟାକଟି ସରିଲା। ଆଜି କ'ଣ ନା ଭାଇ ଅଛନ୍ତି, ତାପରେ ପୁଅ ଝିଅ ଯିଏ ଆସିଥିଲେ ସେମାନେ ବି ଅଛନ୍ତି। ଆଜି ସେମାନେ ମାନେ ପଳେଇ ଯିବେ, ସେଇଥିପାଇଁ କି ସକାଳଟା ମୋର ଟିକେ ବ୍ୟସ୍ତରେ ଥିଲା, କାହିଁକିନା ଶୀଘ୍ର ଖିଆପିଆ ସରିନେ ସକାଳ ବେଳା ପୁଣି ଦ୍ୱିପହରେ ମୋତେ ରୋଷେଇବାସ କରତେ ହେବ। କରିସାରିଲା ପରେ ସେମାନେ ଖାଇ ପିଇକି ମାନେ ତାଙ୍କ ଜାଗାକୁ ଯିବେ। ସେଇଥିପାଇଁ କି ଏକ ତ ଗାଧେଇକି ଆସିବା ମୋର ଲେଟ୍ ହେଲା, 8ଟା। ଯେତେ ମୁଁ ଚେଷ୍ଟା କରେ ଟିକେ ଶୀଘ୍ର କାମ ସାରିକି ଆସିମି, କାମ ସାରିକି ଆସିମି ବୋଲିକି, କିନ୍ତୁ ସକାଳ କାମ, ଗାଧୁଆ ପାଧୁଆ, ଯେଉଁ ମୋ ନିତ୍ୟକର୍ମ ସରେଇକି, ଠାକୁର ପୂଜା ସରେଇକି ଆସିଲା ବେଳକୁ ମୋତେ ସବୁଦିନ 8ଟା ବାଜିଯାଏ। କେହି ଦିନେ ମୋର ବେଣୁସୁ ସରେ ନାହିଁ। ଆଜି ବି ସେଇରକମ ଯେତେ ଚେଷ୍ଟା କଲେ ବି ମୋର ସରିଥିଲାନି। ତ ଯାହା ହଉ, କିନ୍ତୁ ଖାଇବା ପିଇବା ଠିକ୍ ଟାଇମ୍ରେ ମୋର ହେଇଯାଇଥିଲା। ଯେରକମ କି ମୁଁ କନା ପଖାଳ ଖାଇବା ପାଇଁକି ଛୁଆ କହିଲେ ପଖାଳ ଖାଇବେ, ଆଉ କନା ଭାଇ ପୁଅ ଝିଅ ସେମାନେ ତ ଅଛନ୍ତି, ରୁଟି ଖାଇବେ ବୋଲି ରୁଟି ଖାଇବେ। ସେଇଥିପାଇଁ କନା ଆଉ ମୁଁ ପଖାଳ ଖାଇବା ପାଇଁ ତାଙ୍କ ପାଇଁକି ଆଳୁ ଦୁଇଟା ଭାଜିଦେନି। ଗେଲନ ଖାଇ ଦେଇକି ବି ଟ୍ୟୁସନ୍ ଯିବ, ମିକିଲି ବି ଟ୍ୟୁସନ୍ ଯିବ, ସେଇଥିପାଇଁକି ସେମାନେ ବ୍ୟସ୍ତ ହେଉଥିଲେ ଖାଇବେ ବୋଲିକି, ତାଙ୍କୁ ବି ଭୋକ ଲାଗିଲାଣି। ତ ମୁଁ କ'ଣ ନା କହିନି ଆଗର ତାଙ୍କ ପାଇଁ କିଛି ପରିବା ପକେଇବିନି, ପରିବା ପକେଇନି ତ ସେମାନେ ଖାଇବେ କି ନ ଖାଇବେ। ଆଉ ସେଇଥିପାଇଁକି କିଛି ପରିବା ନ ପକେଇ କେବଳ ଆଳୁ ଦୁଇଟା କାଟି ଦେଇଥିନି, ସେମାନେ ପଖାଳ ଖାଇବେ ବୋଲିକି। ଆଉ ତାପରେ ଆଉ ରୁଟି ଖାଇବା ପାଇଁକି ତରକାରୀ ବନାଉଥିନି। ଆଜି କ'ଣ ନା ନାଉ ତରକାରୀ ବନେଇମି, ନାଉ ମସୁର ଡାଲି ଆଉ ଟମାଟୋ ଦେଇକି ଡାଲମା ବନେଇମି। ସେଇଥିପାଇଁକି ନାଉ କାଟୁଥିନି। ନାଉଟା କ'ଣ ନା କିଣା ହେଇକି ଆସିଛି, ଗଛ ତ ଏପର୍ଯ୍ୟନ୍ତ ମୁଁ ଲଗେଇ ନାହିଁ। ତ ଗଛ ଲଗେଇନେ ତ ଆମ ବାଡ଼ିର ନାଉ ହେବ, ସେତେବେଳେ କିଏ ସେ ଖାଇବ? କିନ୍ତୁ ବର୍ତ୍ତମାନ ନାଉ କିଣା ହେଇକି ଆସୁଛି। ଆଉ ଯେତେବେଳେ ଯେରକମ ବାବାଙ୍କ ଆଖିରେ ପଡ଼େ, ନାଉ ଘିନି ଆସନ୍ତି। ସେ ନାଉ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବାବା ହୁଅନ୍ତୁ କି ଭାଇ ହୁଅନ୍ତୁ, ଦୁଇ ଜଣ ଯାକ ନାଉ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ରୁଟି ସାଙ୍ଗରେ ହଉ କି ଭାତ ସାଙ୍ଗରେ ହଉ, ନାଉ ତରକାରୀ ଦୁଇ ଜଣଙ୍କର ବହୁତ ପ୍ରିୟ। ମୋତେ ବି ବହୁତ ଭଲ ଲାଗେ ନାଉ ତରକାରୀ। କିଛି ନ ପକେଇକି କେବଳ ନାଉ ସିଝେଇ ଦେଇକି ପିଆଜ ଫୁଟଣ ପକେଇ ବଘାରି ଦେଲେ ବି ମୋତେ ଭଲ ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ ମୋତେ ଲାଉଟା। ତ ସେଇଥିପାଇଁ କି ଆଜି ନାଉ ମସୁର ଡାଲି ଦେଇକି ତରକାରୀ ବନେଇମି। ସବୁଦିନ ଯେତେବେଳେ ବି ନାଉ ଆସେ, ମୁଁ ସେଇ ରକମ ବନାଏ। ତ ବନେଇମି, ତା ପାଇଁ କାଟି କୁଟିକି ସବୁ ରେଡ଼ି କରିକି ନେଇକି ଗ୍ୟାସ୍ ପାଖକୁ ନେଇକି ପଳେଇଯିମି। ଆଳୁଟା ଭାଜିଦେମି। ଆଳୁ ଭାଜି ଦେଇକି ତାପରେ ଯେଉଁ ଲାଉ ତରକାରୀଟା ପ୍ରେସର୍ କୁକର୍ ବସେଇଦେମି। କଢ଼ାରେ ବସେଇବା ପାଇଁକି ଆଉ ସମୟ ନାହିଁ, ପ୍ରେସର୍ କୁକର୍ ବସେଇଦେମି। ବସେଇ ଦେଇକି ଗେଲନ ମିକିଲିକୁ ଖାଇବାକୁ ଦେମି। ସେମାନେ ଖାଇସାରିଲା ପରେ ତାପରେ ଅଟା ଚକଟି ସାରିଲା ବେଳକୁ ତ ଏଟା ସିଝି ଯାଇଥିବ, ବେଶୀ ସମୟ ଲାଗେନି। 2ଟା 3ଟା ସିଟିର ପ୍ରେସର୍ କୁକର୍ ସିଝିଯାଏ। ମୁଁ ସେଇଥିପାଇଁକି ସବୁବେଳେ କ'ଣ ନା ପ୍ରେସର୍ କୁକର୍ରେ ହିଁ ସିଟି ଦେଇଦିଏ ଯେତେବେଳେ ବି ଗ୍ୟାସ୍ରେ ରାନ୍ଧେ। ନହେଲେ ଚୁଲିରେ ରାନ୍ଧିନେ ତ ଚୁଲିରେ ବସେଇଦେଲେ ସେ ସିଝିଯିବ, ଟିକେ ସମୟ ଲାଗେ। ଯେହେତୁ ମାନେ ସକାଳ ଟାଇମ୍ ତ ଏତେ ସମୟ ଥାଏନି ଯେ ଚୁଲି ଲଗେଇକି ଚୁଲିରେ ତରକାରୀ ପତ୍ର କରିକି ଖାଇବାକୁ ଦେଲା ଭଳିଆ। ସେଇଥିପାଇଁକି ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଉଛି ଆଉ ସାହସ ମଧ୍ୟ ଯୋଗାଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ପରିବା କଟା ସରିଗଲା। ତାପରେ ଗ୍ୟାସ୍ ପାଖକୁ ପଳେଇ ଆସିନି ଆଳୁ ଭାଜିବା ପାଇଁକି। ସେପଟେ ସେ ଦୁଇ ଜଣ ପୁରା ବ୍ୟସ୍ତ, କିଛି ଖାଇଥିଲେନି। ମିକି ଗେଲନ ତ ବିସ୍କୁଟ୍ ଖାଇ ଦେଇକି ଯାଇଥିଲା, ଟ୍ୟୁସନ୍ ଯାଇଥିଲା। ଆଉ ସେରକମ ମିକିଲି ବି ଆସିକି ବିସ୍କୁଟ୍ ଖାଇଥିଲା। ସେ ସବୁବେଳେ ଅପେକ୍ଷା କରେ ନା କେତେବେଳେ ଚା ପିଉଛନ୍ତି, ଚା ପିଇନେ ସେ ଟିକେ ଚାର ବିସ୍କୁଟ୍ ବୁଡ଼େଇକି ଖାଇବ ବୋଲି। କିନ୍ତୁ ଆଜି କ'ଣ ନା ଆଉ ଟିକେ ଶୀଘ୍ର ଚା ପିଇ ଦେଇଥିଲେ ନା, ତା ଭାଗରେ ଆଉ ଚା ଥିଲାନି। ସେଇଥିପାଇଁକି ସେ ଖାଲି କ'ଣ ନା ବିସ୍କୁଟ ଖାଇଥିଲା। ତ ବ୍ୟସ୍ତ ହେଲା, ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ ବୋଲିକି। ତ ମୁଁ କହିଲି ଆଳୁ ଭଜାଟା ଟିକେ ହେଇଯାଉ, ହେଇଗଲା ପରେ ତୁମକୁ ଖାଇବାକୁ ଦେମି। ତ ପ୍ରଥମେ କ'ଣ ନା ଆଳୁ ଭଜା କରିଦେଇକି କହୁଥିଲି ଯେରକମ ପ୍ରେସର୍ କୁକର୍ ଲାଉ ବସେଇଦେମି। ଲାଉ ବସେଇ ଦେଇକି ଆଉ କ'ଣ ନା ଅଟା ଚକଟିମି, ତାଙ୍କୁ ଖାଇବାକୁ ଦେମି। ସେଠି କାମ ସରିଲା ବେଳକୁ ଏଠି କ'ଣ ନା ତରକାରୀ ହେଇ ମାନେ ସିଝି ଯାଇଥିବ, ରୁଟି କରିଦେଇକି ତରକାରୀ ବଘାରି ଦେମି, ବେଶ ହେଇଯିବ, ସକାଳେ ଖାଇବା ରେଡ଼ି ହେଇଯିବ। ଆଉ ତାପରେ କ'ଣ ନା ପୁଣି ଖିଆପିଆ କାମ ଦାମ ସରିଲା ମାନେ ଯାଇକି ସାଙ୍ଗେ ସାଙ୍ଗେ, ଆଉ ଲେଟ୍ କରିମିନି, ସାଙ୍ଗେ ସାଙ୍ଗେ ଯାଇକି କ'ଣ ନା ଭାତ ବସେଇଦେମି। କାହିଁକିନା ମୋତେ ବି ଟାଇମ୍ରେ ସବୁ ସରେଇବାକୁ ପଡ଼ିବ, କାହିଁକିନା ଖିଆପିଆ ସରେଇକି ପୁଅ ଝିଅ 2 ଜଣ ଯିବେ। ଆଉ ଆଜି ପାଗ କ'ଣ ନା ପୁରା ମାନେ କାଉଁଳିଆ ପାଗ କରିଛି, ଖରା ବିଲକୁଲ ବି କରିନାହିଁ। ସେଇଥିର ଲୁଗା ଧୋଇକି ମୁଁ ପକାଇ ଦେଇ ଆସିଛି, କାଳେ ପବନ ବାଜିକି ଶୁଖିଯିବ ବୋଲିକି। କିନ୍ତୁ ଖରାର ନାଁ ଦର୍ଶନ ଥିଲାନି, ପୁରା କାଉଁଳିଆ ପାଗ, ମେଘ ଉଠେଇକି ପୁରା ଅନ୍ଧାରିଆ ଅନ୍ଧାରିଆ କରିଥିଲା। ତ ମୌସୁମୀ ବାୟୁ ତ ଆସିଲା, ରଜ ପରେ ତ ମୌସୁମୀ ବାୟୁ ଚାଲି ଆସେ, ମୌସୁମୀ ବାୟୁ ଆସିଗଲା ବୋଧେ, ସେଥିପାଇଁ କି ବର୍ଷା ପୁରା ପୁରା ଘୋଟିକି ରହିଛି, ଏପର୍ଯ୍ୟନ୍ତ ତ ହେଇନାହିଁ। କିନ୍ତୁ ୟା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ଆମର ଖିଆପିଆ ସରିକି ବାସନକୁସନ ଧୋଇକି ମୁଁ ଚୁଲି ଲଗାଉଥିନି, ସେଇ ସମୟରେ କ'ଣ ନା ହେଇଥିଲା ବର୍ଷା, ବହୁତ ଜୋରସେ ବର୍ଷା ହେଇଥିଲା, ପୁରା ଢାଳି ଦେଇଯାଇଥିଲା। ମାନେ 10-15 ମିନିଟ୍ ହେଇଥିଲା, କିନ୍ତୁ ବହୁତ ଜୋରସେ ହେଇଥିଲା ପୁରା ଦିନ ସାରା। ଆଜି ଦିନ ସାରା ପୁରା ବର୍ଷା ନାଗିକି ରହିଥିଲା, ଯେଉଁଥିପାଇଁ କି ଆଉ କିଛି ବି କାମ କରି ହେଇନାହିଁ, କେବଳ ରୋଷେଇବାସ, ଖିଆପିଆ ବାସ୍। ତା ଛଡ଼ା ମୁଁ ଆଉ ଭିଡ଼ିଓ ବି କିଛି ବନେଇ ନାହିଁ। ତ ଦେଖିପାରୁଥିବେ, ଆରମ୍ଭ ହେଇଗଲା ବର୍ଷା। ଯେରକମ ନା ମୁଁ କହୁଥିଲି, ଖିଆପିଆ ସରିଲା, ସକାଳ ଖିଆପିଆଟା ସରିଗଲା, ମୁଁ ବାସନ ଧୋଇ ଦେଇକି ଚୁଲି ପାଖକୁ ଆସିଛି ଚୁଲି ଲଗେଇବା ପାଇଁ, ସେଇ ସମୟରେ କ'ଣ ନା ବର୍ଷା ପୁରା ଢାଳି ଦେଇଗଲା। ବାଛିଟା ଆମର ସେଠି ପିଣ୍ଡାରେ ବନ୍ଧା ହେଇଥିଲା। ମୁଁ ଗେଲୁନୁ କହିନି ଟିକେ ଯାଇକି ବାଛିଟା ଘିନିଆ ମୋ ପାଖକୁ, କାହିଁକିନା ସେ ଗାଧେଇଥିଲାନି। ମୁଁ କହିନି ବାଛିଟା ଘିନି ଆସିନି ଉଦା ହେଇଯିବ, ଉଦା ହେଇଗଲା ପରେ କ'ଣ ନା ଗାଧେଇ ପଡ଼ିବୁ, ସେଥିପାଇଁ ଗେଲନକୁ କହିଥିଲି। ଆଉ ଗେଲନ ଦିନେ ଆସିକି ଏଇଠି ବାନ୍ଧି ଦେଇଥିଲା। ବର୍ଷା ଢାଳିଥିଲା, ମାନେ ପୁରା 10-15 ମିନିଟ୍ ଢାଳିଥିଲା। ଭାଇ ତାପରେ ବର୍ଷା ଛାଡ଼ିଲା ପରେ ଭାଇ ଛକକୁ ଯାଇଥିଲେ, କିନ୍ତୁ କହୁଥିଲେ ବର୍ଷାଟା କୁଆଡ଼େ କେବଳ ଆମରି ଆଡ଼ିକି ହେଇଛି, ଆଉ ଅଲଗା ଆଡ଼େ କୁଆଡ଼େ ହେଇନାହିଁ ବୋଲିକି। ତ ଶୁଣିପାରିଲେ ତ କେତେ ଜୋର ବର୍ଷା ହେଉଥିଲା ବୋଲିକି। ତାପରେ କ'ଣ ନା ମୁଁ ଭାତ ତରକାରୀ ରାନ୍ଧିଥିଲି। ଆଜି କିଛି ସେରକମ କିଛି ମସଲା ଦିଆ ତରକାରୀ କି ଭଲ ମନ୍ଦ ସେରକମ ବେଶୀ କିଛି କରିଥିଲିନି, କେବଳ 2ଟା 3ଟା ତରକାରୀ କରିଥିନି। ଦହି ଯେ ବୁଲେଇଥିନି, ଦହି ରଖିଥିନି, ଆଉ ଦହି କାଞ୍ଜି କରିଥିନି, ଭେଣ୍ଡି ଭଜା ଆଉ କାଙ୍କଡ଼ ଥିଲା ନା, କାଙ୍କଡ଼ ରସା କରିଦେଇଥିନି। ବାସ୍ ଏତିକି ହିଁ ତରକାରୀ କରିଥିନି, ବେଶୀ ତରକାରୀ କରିଥିଲିନି, କାହିଁକିନା ବେଶୀ ତରକାରୀ କରିବା ପାଇଁ ହେଲେ ବେଶୀ ସମୟ ଲାଗିବ, ସେଇଥିପାଇଁକି। ତ ଯେଉଁ ବର୍ଷା ଯେ ହେଉଥିଲା, ବର୍ଷା ତ ତା ଜାଗାରେ ହେଉଥିଲା, ମୁଁ ଏଠି ରୋଷେଇ କରୁଥିଲି। ଏତିକି ମୋତେ ସୁବିଧା ହେଇଯାଇଛି, ଏତେ ବର୍ଷ ପରେ ମୁଁ ବାହା ହେଇକି ଆସିଲା ପାଖରୁ ବର୍ଷା ହେଲା ମାତ୍ରେ ମୁଁ ରୋଷେଇ କରିବା ପାଇଁ ହଇରାଣ ହୁଏ। ଯେତେବେଳେ ପୁରୁଣା ଘର ଥିଲା, ସେତେବେଳେ ଏମିତି ଜାଗାରେ ଆମର ଚୁଲି ହେଇଥିଲା ଯେ ବର୍ଷା ହେଲା ମାନେ ମେଘ ଛାଟିକି ସେ ଚୁଲି ପାଖଟା ପୁରା ଓଦା କରିଦିଏ। ଆଉ ତାପରେ ଆସ୍ତେ ଆସ୍ତେ କ'ଣ ହେଲା ନା ସେ ଚୁଲି ପାଖଟା ପୁରା ଭେଦିଲା, ଭେଦିକି କ'ଣ ହେଲା ନା ଚୁଲିର ପାଣି ଉଠିଯାଏ, ପାଣି ପୁରା ଭର୍ତ୍ତି ହେଇଯାଏ, ଯେଉଁଥିପାଇଁ କି ବର୍ଷା ହେବ ମାତ୍ରେ ଚୁଲିର ପାଣି ଭର୍ତ୍ତି ହେଇଯାଏ, ଚୁଲିରେ ଆଉ ରାନ୍ଧି ହୁଏନି। ମାନେ ଚତୁର୍ମାସିଆ ଯେତିକି ମାନେ ବର୍ଷା ଦିନ ସାରା ଉଠା ଚୁଲିରେ ରାନ୍ଧେ, ନହେଲେ ଇଟା ଚୁଲି କରିକି ରାନ୍ଧେ, ନହେଲେ ଏମିତି ମୁଁ ରାନ୍ଧିପାରେନି। ଆଉ ମୋତେ ଏଇଠି ଏତେ ଖୁସି ଲାଗୁଛି ରାନ୍ଧିବା ପାଇଁକି ଯେ ଏକ ତ ଜାଳ କାଠ ତ ସବୁ ଆଣିକି ମୁଁ ରଖିଦେଇଛି, ଯେତେ ଦିନ ଯିବ ତ ରଖିଦେଇଛି। ତାପରେ ଏଇଠି କ'ଣ ନା ରୋଷେଇ ବର୍ଷା ହେଲା ବେଳକୁ ବି ରୋଷେଇ କରିହେଉଛି, ସେଇଥିପାଇଁ ମୋତେ ବହୁତ ଆନନ୍ଦ ଦେଉଛି। ଆଉ ଗୋଟିଏ ଅସୁବିଧା କେବଳ ରହିଛି, ଆମମାନଙ୍କ ପାଇଁ ତ ସୁବିଧା ହେଇଗଲା, କିନ୍ତୁ ଗାଈ ପାଇଁକି ସୁବିଧା ହେଇପାରିଲାନି। ଯେ ଗାଈ ଯେଉଁ ଘରଟା ଯେଉଁ ଭଙ୍ଗା ହେଉଥିଲା, ସେଇଟା ମାନେ ଅଧା ଭଙ୍ଗା ହେଇକି ରହିଛି, ଏପର୍ଯ୍ୟନ୍ତ ପୁରା ଭଙ୍ଗା ହେଇପାରିଲାନି। ଘର ଭଙ୍ଗା ହେଇକି ପୁଣି ନୂଆ ଘର ବନାଯିବ, ସେଥିପାଇଁ କି ଗାଈ ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି। ଯେହେତୁ କ'ଣ ନା ବର୍ଷା ହେଲା ବେଳକୁ ତ ଗାଈକି ଆଣିକି ଯେଉଁଠି ମୁଁ ରୋଷେଇ କରୁଛି ସେଇ ପାଖରେ ହିଁ ବାନ୍ଧି ଦେଉଛି, ନହେଲେ ଆଉ କେଉଁଠି ବାନ୍ଧିମି, କିଛି ସେରକମ ସୁବିଧା ତ ହେଇନାହିଁ। ଦେଖିବା, ଏବେ ତ ବର୍ଷା ଦିନ ଆରମ୍ଭ ହେଲାଣି, ଆଉ ତ କିଛି କରିହେବ କି ନହେବ ସେ ତ ମୁଁ ତ ଆଉ କହିପାରିବିନି, ସମୟ କରି କେତେବେଳେ କ'ଣ ହେବ ନ ହେବ। କିନ୍ତୁ ବର୍ତ୍ତମାନ ଏତିକି ହଇରାଣ ହେବାକୁ ପଡ଼ୁଛି। ତ ମୋର ଭାତ ହେଇଯାଇଥିଲା, ଭାତ ହେଇସାରିଲା, କିନ୍ତୁ ବର୍ଷାଟା ହେଇକି 10-15 ମିନିଟ୍ ଛାଡ଼ି ଯାଇଥିଲା, ବେଶୀ ସମୟ ହେଇଥିଲାନି, ଝିପିରି ଝିପିରି ଖାଲି କରୁଥିଲା। ତାପରେ କ'ଣ ନା ପାଗ ଟିକେ ବି ଭଲ କରିଥିଲା, ମାନେ ଇଧିରା ଦେଖାଉଥିଲା। ମୁଁ ଲୁଗାପଟା ସବୁ ଶୁଖେଇ ଦେଇ ଆସିଥିଲି, ଭାବିନି ଶୁଖିଯିବ କ'ଣ କରିବ। ଆଉ ଭାତ ବି ମୋର ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ତରକାରୀ ରାନ୍ଧିବି ବୋଲିକି ମସଲା ଡଲା ଘିନିକି ଆସିଲା ପରେ ଦେଖିଲାକୁ ଡଲାରେ କିଛି ମସଲା ନାହିଁ, ସବୁ ମସଲା ସରିଯାଇଛି। ତ ଆଗରେ କ'ଣ ନା ଡଲାଟା ପରିଷ୍କାର କରିଦେଇକି ଯାହା ଯେରକମ ତେଲ ବି କାଚର ଥିଲାନି, ତେଲକୁ ଭରିଦେନି, ଆଉ ଯାହା ସବୁ ମସଲା ଥିଲା ତାକୁ ସବୁ ଡବାରେ ଭରିକି ରଖିଦେନି। ଭରିକି ରଖିଦେଇ ସାରିକି ମାନେ ବହୁତ ସମୟ ଲାଗିଯାଏ, କେଇଟାର ଫୁଟଣ, କେଇଟାର ଜିରା କି କ'ଣ ସବୁ ଆସିଥିଲା, କିନ୍ତୁ ମୁଁ ତାକୁ ଡବାରେ ଭରିକି ଆଉ ରଖିଥିଲିନି, ରଜ ପାଇଁକି ସବୁ ସଉଦା ହେଇକି ଆସିଥିଲା।
ତାକୁ ସବୁ ଡବାରେ ଭରିକି ରଖିଦେମି ଯେ ରୋଷେଇ ପାଇଁକି ସୁବିଧା ହେବ, ନହେଲେ ନାହିଁ ଖୋଜିତେ ପଡ଼ିବ କେଇଠି କ'ଣ ରହିଲା ନ ରହିଲା ବୋଲିକି। ରଖିଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ରୋଷେଇ କରିଥିନି। ରୋଷେଇ ତ ସେ ପୁରା କିଛି ନାହିଁ ସେରକମ, କେବଳ ଯାହା କହୁଥିନି ଯେଉଁ କରିଥିନି କାଞ୍ଜି ଆଉ ଭେଣ୍ଡି କାଟିକି ଯେଉଁ ରଖିଛି ଭେଣ୍ଡି ଭଜା, ଆଉ କ'ଣ ନା କାଙ୍କଡ଼ ରସା କରିଥିନି, ବାସ୍ ଏତିକି ହିଁ ତରକାରୀ କରିଥିନି, ଆଉ ତ କିଛି କରିଥିଲିନି। ରୋଷେଇ ସାଙ୍ଗେ ସାଙ୍ଗେ ମୋର ସରିଯାଇଥିଲା। ତାପରେ ଯାଇଥିନି କ'ଣ ନା ସମସ୍ତଙ୍କୁ ଖାଇବାକୁ ଦେଇଥିନି। ଯେତେ ଶୀଘ୍ର ରୋଷେଇ ସରିଥିଲା ସେତେ ଶୀଘ୍ର ସମସ୍ତଙ୍କୁ ଦେଇ ଦେଇଥିନି ଖାଇବାକୁ। ପୁରା ତରକାରୀ ପୁରା ଗରମ ଗରମ ହେଇଥିଲା, କାହିଁକିନା ଖିଆପିଆ ସରିଲା ପରେ ସବୁ କାମ ସରିଲେ ପରେ ଛୁଆ ବାହାରିବେ ଯିବା ପାଇଁକି, ପୁଅ ଝିଅ 2 ଜଣ। ସେ କ'ଣ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ ଲିତା ଦିଦି ଆଉ ଜ୍ୟୋତି ଦିଦି, ଜାନକୀ ଦିଦି ଆଉ ସ୍ନେହଲତା ଦିଦି, ସୀତାନାଥ ଭାଇ, ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଜୟଲକ୍ଷ୍ମୀ ଦିଦି କନା ବହୁତ ସାରା ଆଶୀର୍ବାଦ କରିଛନ୍ତି ମୋ ଭିଡ଼ିଓ ପାଇଁକି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କ'ଣ ମିନତି ଦିଦି କହିଛନ୍ତି କନା, ସାଦା ଖାଇବାରେ ଯେ ଆନନ୍ଦ ଥାଏ ତାହା ଆମିଷରେ ନଥାଏ। ତ ସତ କଥା ଦିଦି, ଆମିଷ ହେଲେ ତ ଗୋଟିଏ କେବଳ ହିଁ ଖିଆଯିବ, କିନ୍ତୁ ସାଦାର ବହୁତ ସାରା ଆଇଟମ୍ ଅଛି। କରିପାରିନେ ଗୋଟେ ପରିବାର 4-6 ପ୍ରକାରର ଆଇଟମ୍ ହେଇପାରିବ, ବହୁତ ସାରା ଆଇଟମ୍ ଅଛି ସାଦା ଖାଇବାରେ। କିନ୍ତୁ ଯଦି ଆମିଷ ହେଲା, ଯଦି ମାଛ ହେଲା ତ ସେ ଗୋଟିଏ ମାଛ ହେବ, ଯଦି ଅଣ୍ଡା ହେଲା ତ ଅଣ୍ଡା ହେବ, ଯଦି ଚିକେନ୍ ହେଲା ତ ଚିକେନ୍ ହେବ, ତାର ଆଉ ମାନେ ଆଉ କିଛି ନାହିଁ। ଗୋଟେ ତାପରେ ଗୋଟିଏ ତରକାରୀ ଧରିକି ବି ଖାଇହେବ। ତ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ଶୁଭ୍ରମଣି ଦିଦି ଟିକେ ମାନେ ଅଭିମାନ କରିଛନ୍ତି, ସେ ଲେଖିଛନ୍ତି କ'ଣ ନା ଆଉ କମେଣ୍ଟ ଯିବା ବୋଧେ ଡେରି ହେଲା, ସେଇଥିପାଇଁ କି ମୋ କମେଣ୍ଟଟା ପଢ଼ିପାରିଲିନି। ତ ଦିଦି, ହୁଏତ ଲେଟ୍ ହେଇଥିବ, ମୁଁ କମେଣ୍ଟ ଦେଖିନଥିମି, ଯେଉଁଥିପାଇଁ କି ଆପଣଙ୍କ ନାଁ ନେଇନାହିଁ ଗଲା ଭିଡ଼ିଓରେ। ତ ସବୁବେଳେ ଚେଷ୍ଟା କରିମି, ମୁଁ ତ କହିଛି ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କ ନାଁ ନେବା ପାଇଁ ଭିଡ଼ିଓରେ, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, କାହିଁକିନା ଏତେ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତା ଦ୍ୱାରା ଆଉ ତା ସହିତ କ'ଣ ନା ମୋ ଭିଡ଼ିଓରେ କମେଣ୍ଟ ବି ଦେଉଛନ୍ତି। ଆପଣ ଯଦି ମୋ ପାଇଁ ଏତେ କରିପାରୁଛନ୍ତି, ମୁଁ କ'ଣ ମୋ ଭିଡ଼ିଓରେ ଆପଣଙ୍କ ନାଁ ନେଇପାରିବିନି କି ଆପଣଙ୍କ କମେଣ୍ଟ କ'ଣ ପଢ଼ିପାରିବିନି? ମୁଁ ତ ସବୁବେଳେ କହୁଛି ଆପଣ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଯେଉଁ ମୁଁ ନା ଭିଡ଼ିଓ ମାଧ୍ୟମରେ ହିଁ ଦେମି, ଆଉ ଆପଣ ସମସ୍ତଙ୍କ ନାଁ ନେମି। ତାପରେ କହୁଛନ୍ତି କ'ଣ ନା ମୁଁ ଅନୁମାନ କରୁଛି କାନ୍ଥରେ ମୋ ନାଁ ଲେଖା ହେଇଛି ବୋଧେ। ତ ଠିକ୍ କଥା ଦିଦି, ଆପଣଙ୍କ ଅନୁମାନ ପୁରା ଠିକ୍। ମାନେ ମୋ ବାହାଘର ସମୟରେ କାନ୍ଥରେ ଯେଉଁ ଚିତ୍ର କଟା ହେଲା, ସେ ଏପର୍ଯ୍ୟନ୍ତ ବି କାନ୍ଥରେ ଅଛି। ସେ ଘର ଭାଙ୍ଗିଗଲାଣି, ଆଜିକି 15 ବର୍ଷ ହେଇଗଲାଣି, କିନ୍ତୁ ସେ ମାନେ କାନ୍ଥ ସେଇ ରକମର, କାନ୍ଥର ଯେଉଁ ଲେଖାଟା ସେଇ ରକମ ଅଛି, ଲିଭା ହେଇନାହିଁ। ଆଉ ଯେତେବେଳେ ଘର ଭଙ୍ଗା ହେବ ସେତେବେଳେ କ'ଣ ନା ମୋ ନାଁଟା ସେ କାନ୍ଥରୁ ଲିଭିବ। ବାବାଙ୍କ ନାଁ ମୋ ନାଁ ସେରକମ ଲେଖା ହେଇକି ସେ କାନ୍ଥରେ ଅଛି। ଆଉ ଆପଣଙ୍କ ଅନୁମାନଟା ପୁରା ଠିକ୍। ତ ମୋତେ ଜାଣିକି ବହୁତ ଖୁସି ଲାଗିଲା, ମାନେ ଆପଣମାନେ ଏତେ ମାନେ ନିରେଖି ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ବୋଲିକି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଲେଖୁନାହାନ୍ତି, ସମସ୍ତଙ୍କୁ ମୋ ତରଫରୁ ମାନେ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ ଏ ଧନ୍ୟବାଦ ଦେବା ଛଡ଼ା ମୁଁ ଆଉ କିଛି ମାନେ କରିପାରୁନି ଆପଣ ସମସ୍ତଙ୍କ ପାଇଁକି, କାହିଁକିନା ମୁଁ ଗୋଟେ ଜାଗାରେ, ଆପଣ ସମସ୍ତେ କେଉଁଠି କେଉଁଠି ଜାଗାରେ ଅଛନ୍ତି। ଆଉ କ'ଣ ଏଇ ଭିଡ଼ିଓ ହିଁ ଆମମାନଙ୍କର, ମୁଁ ଆଉ ଆପଣ ସମସ୍ତଙ୍କର ଗୋଟିଏ ମାଧ୍ୟମ। ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆମର କଥାବାର୍ତ୍ତା ସବୁକିଛି। ତ ଏଇ ଧନ୍ୟବାଦ ଛଡ଼ା ମୁଁ ଆଉ କିଛି ଦେଇପାରୁନି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏତିକି ହିଁ ମୁଁ ଆପଣଙ୍କ ପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୋର ହେଇଯାଇଥିଲା ମାନେ ତରକାରୀ ଭେଣ୍ଡି ଭଜା କରିଦେଇଥିନି। ତାପରେ କ'ଣ ନା ଦହି କାଞ୍ଜି ପାଇଁ ବୋଇତାଳୁ ବସେଇ ଦେଇଥିନି। ବୋଇତାଳୁ ପକେଇ ତ ମୁଁ ଦହି କାଞ୍ଜି ପ୍ରାୟତଃ ମୁଁ ବୋଇତାଳୁ ପକେଇକି ସବୁବେଳେ ଦହି କାଞ୍ଜି କରେ। ଆଜି ବି ସେରକମ ମୁଁ ବୋଇତାଳୁ ପକେଇ ଦହି କାଞ୍ଜି କରିଥିନି। କରିଦେଇକି ଯାଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଯେ ଖାଇବାକୁ ଦେଉଥିନି ସେଇ ସମୟରେ କ'ଣ ନା ପୁଣି ଆସିଥିଲା ବହୁତ ଜୋରସେ ବର୍ଷା। ସେ ବର୍ଷାଟା କ'ଣ ନା ଯେତେବେଳେ ହେଇଥିଲା ଅଳ୍ପ ସ୍ୱଳ୍ପ ବର୍ଷା ହେଇକି ପଳେଇଲା, କିନ୍ତୁ ଖାଇସାରିଲା ପରେ ଯେ ବର୍ଷାଟା ହେଇଥିଲା ବହୁତ ସମୟ ଧରିକି ବର୍ଷା।
ସକାଳ ବେଳା ବର୍ଷା ହେଉଥିଲା, ତାପରେ କମିଗଲା, କମେଇକି ଟିକେ ପାଗ ଭଲ କରିଥିଲା। ମୁଁ ଲୁଗାପଟା ଶୁଖେଇ ଦେଇକି ଆସିନି, ପୁଣି ଘଣ୍ଟେ ପରେ ଦେଖିଲା ବେଳକୁ ପ୍ରବଳ ବର୍ଷା। ଏଇରକମ ବର୍ଷା ହେଉଛି, ପୁରା କାଚୁଛି ମେଘ, ପୁରା କାଚି ଦେଉଛି, ଏତେ ଜୋର ବର୍ଷା ହେଉଛି। ଆସିକି ସମୟ ହେଲା ଗୋଟେ, କେରକମ ବର୍ଷା ହେଉଛି। 1:10 ହେଇଛି ବର୍ତ୍ତମାନ। ଏଇରକମ ବର୍ଷା ହେଉଛି ଏତିକି ମାତ୍ରାରେ।
ତାପରେ ତ ଖିଆପିଆ କମିଗଲା। ବର୍ଷା ବି ଯେତେ ଜୋର ହେଉଥିଲା ଆଉ ସେତେ ଜୋର ବର୍ଷା ହେଉଥିଲାନି, ପୁରା ଝିପା ଝିପା ବର୍ଷା ହେଉଥିଲା। ଆମ ପୁଅ ବାହାରିଲା କନ୍ୟା ଯିବା ପାଇଁକି। ପ୍ରଥମେ ପୁଅ ବାହାରିଲା ଯିବା ପାଇଁକି। ମୁଁ କବାଟଟା ଦେଇ ଦେଇଥିଲି ଏଇଥିପାଇଁକି ଯେ ଝଡ଼ି ପୋକ ବହୁତ ଉଡ଼ୁଥିଲେ, ସେଇଥିପାଇଁ କରିନା ମୁଁ କବାଟଟା ଦେଇ ଦେଇଥିଲି। ନହେଲେ କବାଟ ନଦେଲେ ସେ ଘର ଭିତରକୁ ସବୁ ପଶି ଆସେ। କହନ୍ତି ଝଡ଼ି ପୋକ ଉଡ଼ିନେ ଆହୁରି ବର୍ଷା ହୁଏ ବୋଲିକି। ତ ଝିପା ଝିପା ବର୍ଷା ପୁରା ନାଗିକି ରହିଥିଲା। ପୁଅ ଯିବ ବୋଲିକି ଏପଟ ସେପଟ ଏପଟ ସେପଟ ହେଇକି ହେଇକି ଲାଷ୍ଟର ଛତା ନେଇକି ଯାଇଥିଲା। କହିଲା, ମୁଁ ତ ଷ୍ଟେସନ ପର୍ଯ୍ୟନ୍ତ ନ ଯାଇପାରିନେ ବି ରାସ୍ତା ପର୍ଯ୍ୟନ୍ତ ଯାଇପାରିବି, ଯେଉଁଠିକି ବସ୍ ହଉ ନହେଲେ ଅଟୋ ହଉ ଯାହା ମିଳିବ ମୁଁ ସେଇଥିରେ ପଳେଇ ଯିମି। ସେଥିପାଇଁକି ସେ ଛତା ନେଇକି ଯାଇଥିଲା। କହିଲା, ମୋତେ ଖାଲି ନେଇକି ଆମ ରାସ୍ତା ପର୍ଯ୍ୟନ୍ତ ନେଇକି ଛାଡ଼ି ଦେଇ ଆସ, ଆମ ଛକ ପର୍ଯ୍ୟନ୍ତ, ଯେଉଁଠିକି ମୁଁ ମାନେ ସେଇଠୁ ବସ୍ ହଉ ଅଟୋ ହଉ ଯେଉଁଥିରେ ପଳେଇ ଯିମି। ସେଇଠୁ ପୁଅ ବାହାରି ଯାଇଥିଲା, ଛତା ନେଇକି ବାହାରି ଯାଇଥିଲା। ଝିପା ଝିପା ବର୍ଷା ପକାଉଥିଲା। ତାପରେ ତ ଆଉ ତ କିଛି କାମ ଦାମ କରିହେବନି, ବର୍ଷା ପାଗ, ଆଉ କିଛି ବି କାମ ଦାମ କରିହେବନି। ଯାଇକି ଘର ଚୁପଚାପ ବସିଥିଲେ, ଯିଏ ଯେରକମ ସେ ଘର ଭିତରେ ହିଁ ବସିଥିଲେ ଆଉ ଶୋଇଥିଲେ। ଏ ସମୟ ହେଇଯାଇଥିଲା ଦିନ 4ଟା। ସେଇ ସମୟରେ କ'ଣ ନା ଆମ ଝିଅ ଆଉ ଆମ ଯେଉଁ ଝିଆରୀ ସେମାନେ ବି ବାହାରିଲେ ଯିବା ପାଇଁକି। ଆଉ ସେ କ'ଣ ନା ଛୋଟ ଛୁଆକୁ ନେଇକି ଯାଉଛନ୍ତି, ଯେଉଁ ନାତିଆକୁ ଯେଉଁ ନେଇକି ଯାଉଛନ୍ତି, ଆମ ଯେଉଁ ଗେଲା ନାତିଆ, ତାକୁ ନେଇକି ଯାଉଛନ୍ତି। ବାଇକ୍ରେ ତ ଆଉ ଯାଇ ହେବନି, ଏରକମ ବର୍ଷା ହେଉଛି, ଆଉ କେତେବେଳେ ବି ବର୍ଷା ଆସିପାରେ, ଓଦା ହେଇଯିବେ। ସେଇଥିପାଇଁକି ତାଙ୍କ ପାଇଁକି ଗାଡ଼ି ରଖା ହେଇଥିଲା। ଆଉ ସେମାନେ ସମସ୍ତେ କ'ଣ ରେଡ଼ି ହେଇଥିଲେ। ସେଇ 4ଟା ପାଖାପାଖି ସମୟ ହେବ, ସମସ୍ତେ କ'ଣ ନା ବାହାରି ଯାଇଥିଲେ। ତ ଆସ୍ତେ ଆସ୍ତେ କ'ଣ ନା ଛୁଆଙ୍କର ଛୁଟି ଖୋଲିବା ସମୟ ପାଖେଇ ଆସିଲାଣି। ବାହାଘର ପାଇଁକି ସମସ୍ତେ ଖୁସି ହେଉଥିଲେ, ଆଉ ଛୁଟି ବି ମାନେ ପୁରି ଆସିଲାଣି। ସେଥିପାଇଁକି ସମସ୍ତେ ଯିଏ ଯେରକମ ବନ୍ଧୁ ଆସିବା ଯିଏ ଆସିଥିଲା ସେମାନେ ବି ପଳେଇ ଯାଉଛନ୍ତି, ଯେଉଁମାନେ ଛୁଟିରେ ଘରକୁ ଆସିଥିଲେ ସେମାନେ ବି ପଳେଇ ଯାଉଛନ୍ତି। ଏଇରକମ କରିକି ସମସ୍ତେ ଆସ୍ତେ ଆସ୍ତେ ତାଙ୍କ ଜାଗାକୁ ପଳେଇ ଯାଉଛନ୍ତି। ଆଉ ବାହାଘରଟେ ଯେ ଥିଲା, ଯେଉଁ ପୁତୁରାର ଯେଉଁ ବାହାଘର ଥିଲା, ବାହାଘର ବି ସରିଲା। ଆଉ ଏବେ କ'ଣ ନା ସମସ୍ତେ ଯିଏ ଯାହା ଜାଗାକୁ ଯିବା କଥା ସମସ୍ତେ ବାହାରି ଯାଉଛନ୍ତି। ଆଉ ସେଠି ନାତିଆକୁ ଯାଇଥିଲେ ବାଟେଇ ଦେଇତେ, ଆଉ ଆମ ଝିଅ ଆମ ଝିଆରୀ ଦୁଇ ଜଣ ଯାକ ସମସ୍ତେ ଯାଇଥିଲେ, ତାଙ୍କୁ ବାଟେଇ ଦେଇକି ଘରକୁ ଆସିଥିନି। ଆସିଲା ପରେ ସବୁବେଳେ ଭଳିଆ ସେଇ ରକମ କାମ, ବାସନ ଯାହା ପଡ଼ିଥିଲା ତାକୁ ସବୁ ଧୁଆଧୁଇ କରିଥିନି। ଧୁଆଧୁଇ କରିକି କନା ଲୁଗାପଟା ଧୋଇକି ଘରଦ୍ୱାର ଖରିକି ସନ୍ଧ୍ୟା ଦେଇଥିନି। ଆଉ ତ କିଛି କାମ ନାହିଁ। ମୁଁ କହୁନି ନା, ବର୍ଷା ହେଲେ ଆଉ କିଛି କାମ ନାହିଁ। ବର୍ଷା ହେଲେ ଗୋଟିଏ ଜିନିଷ ସୁବିଧା, କିଛି କାମ ଥାଏନି, କେବଳ ରନ୍ଧାବଢ଼ା ଖିଆପିଆ ହିଁ ହୁଏ, ଆଉ କିଛି କାମ ହୁଏନି। ଆଉ ଯଦି ସବୁର ସୁବିଧା ଥିବ ତ ବର୍ଷା ଦିନଟା ବହୁତ ସୁନ୍ଦର ଲାଗେ। ଆଉ ଯଦି ଅସୁବିଧା ଥିବ ତ ବର୍ଷା ଯେତେ ବର୍ଷା ହେଲେ ସମସ୍ତଙ୍କୁ ଅସୁବିଧା ହୁଏ। ମୋର ତ ସବୁ ପ୍ରକାର ସୁବିଧା ହେଇଯାଇଛି, ଆଗରୁ ନଥିଲା, ଏବେ କିନ୍ତୁ ହେଇଯାଉଛି ଆସ୍ତେ ଆସ୍ତେ। କିନ୍ତୁ ଯେ ଗାଈ ପାଇଁକି ଟିକେ ସୁବିଧାଟା ହେଇଗଲେ ଟିକେ ମୋତେ ଖୁସି ଲାଗିବ, ନହେଲେ ଆଉ କିଛି ଅସୁବିଧା ନାହିଁ। ଯେ ଟ୍ୟୁବୱେଲ୍ ପାଖର ବର୍ଷା ହେଉଥିଲା, ବାସନକୁସନ ଧୋଇବା ପାଇଁକି, ରୋଷେଇ ପାଖରେ ବର୍ଷା ହେଉଥିଲା, ରୋଷେଇ କରି ହେଉଥିଲାନି, ସେସବୁ ତ ଆଉ ଅସୁବିଧା ନାହିଁ, ରୋଷେଇ କରି ହେଉଛି, ଟ୍ୟୁବୱେଲ୍ ପାଖରେ ସବୁ କାରବାର ବି କରି ହେଉଛି। କିନ୍ତୁ କେବଳ ଗାଈ ପାଖରେ ଯାହା ଟିକେ ବ୍ୟବସ୍ଥା ହେଇପାରିଲାନି ଗାଈ ପାଇଁକି। ତ ଦେଖିବା ଆସ୍ତେ ଆସ୍ତେ ତ ହେଇଯିବ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା, ଦିନଟି ସାରା ବର୍ଷା ବର୍ଷାରେ ହିଁ କଟିଗଲା।
କ'ଣ ଆଣୁଛୁ ମିକିଲି?
ପୁଚୁକା।
ପୁଚୁକା ବାବା।
ଢେର ଆଣୁଛି।
ଢେର ପୁଚୁକା ଟିକେ ଆଣିନି।
40 ଟଙ୍କା।
ଭୋକ ଲାଗିଲାଣି ବହୁତ ଜୋରସେ।
ମତେ ବି ନାଗିଲାଣି।
ତତେ ତ ସବୁବେଳେ ଭୋକ।
ବେଲା ବେଲା ଆଣିଛୁ।
ଆମ ନାତି ଆଜି ଯାଇଥିଲା, ମିକିଲି ଯାଇଥିଲା ତାକୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ଆଉ ଆସିଲା ବେଳେ କନା ଛକରୁ ଘିନିକି ଆସିଥିଲେ ମାନେ ପୁଚୁକା। ଆମେ ସନ୍ଧ୍ୟାବେଳେ କନା ମା ପୁଅ ତିନି ଜଣ ବସିକି ପୁଚୁକା ଖାଇଥିଲେ। ଆଉ ମୁଁ ୟା ପରେ କିଛି ଆଉ ଭିଡ଼ିଓ କରିଥିଲିନି। ବାସ୍ ରାତି ସମୟରେ କିଛି ମାନେ ରୋଷେଇ ଥିଲାନି, କାହିଁକିନା ଆମ ଗାଁର ଅନ୍ନଛତ୍ର ଥିଲା, ସେଇଠିକି ବାବା ଗେଲନ ଦୁଇ ଜଣ ଯାଇଥିଲେ, ଆଉ ମିକିଲି କିଛି ଖାଇଥିଲାନି। ଆଉ ମୁଁ ସେରକମ ବି ପୁଚୁକା ଖାଇସାରିଲା ପରେ ମୋତେ ବି ଆଉ ଭୋକ ଲାଗିଥିଲାନି, ମୁଁ ବି ଆଉ କିଛି ଖାଇଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଆଜିର ଛୋଟ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପୁଷ୍ପକୁ ବିଦାୟ ଦିଅନ୍ତୁ, ଆଉ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାଏ ବାଏ, ଜୟ ଗୁରୁ।